ଜୟ ଜଗନ୍ନାଥ। ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କଣ ଶିଖିବା? ଆଜି ଆମେ ଶିଖିବା କାହାର ବା ଡବଲ ତାଳ, ନୂଆ ମନ୍ତ୍ର, ସବୁଠାରୁ ସହଜ ସରଳ ମନ୍ତ୍ର, ଅତ୍ୟନ୍ତ ଛୋଟ ମନ୍ତ୍ର, ଶିଖିବାକୁ 5 ମିନିଟ ସମୟ ଲାଗିବ। ଆଶା କରିବି ଧୈର୍ଯ୍ୟପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭୁଲିବେ ନାହିଁ। କୃପା କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାହେଲେ ବନ୍ଧୁ, ଆଜି ଆମେ ଶିଖିବା କାହାର ବା ଡବଲ ତାଳ। ଜଲ୍ଦି ଶିଖି ଯାଆନ୍ତୁ, ସବୁଠାରୁ ସହଜ ସରଳ ମନ୍ତ୍ର। ଯେତେବେଳେ ଆପଣ ଶିଖି ଯାଇ ଭଜନ କୀର୍ତ୍ତନରେ ବ୍ୟବହାର କରିବେ, ଭକ୍ତମାନେ ନାଚି ନାଚି ପାଗଳ ହେଇଯିବେ। ଯେତେବେଳେ ଆପଣ ସ୍ୱୟଂ ଭଜନ କୀର୍ତ୍ତନରେ ବଜେଇବେ, ନିଜ ବାଜା ନିଜେ ଶୁଣି ବାୟା ହେଇଯିବେ। ପୁରୀ ଭାଷା, ବାୟା ହେଇଯିବେ ମାନେ ପାଗଳ ହେଇଯିବେ ଆନନ୍ଦରେ। ତାହେଲେ ବନ୍ଧୁ, ଆସନ୍ତୁ ଶୀଘ୍ର ଶିଖିବା। ମନ୍ତ୍ରଟି ଲେଖା ଆସିଯାଉଛି। କଣ ଲେଖା ଅଛି? ଧା ତିତା। ଏଇଟା ହେଲା ପ୍ରଥମ ଷ୍ଟେପ, ଧା ତିତା। ତାପରେ ତାଗୋ ଧିତା। କଣ କହିଲି? ତା ଗ ଧି ତା। ଧ୍ୟାନ ପୂର୍ବକ ଭିଡିଓକୁ ଭଲ ଭାବରେ ଦେଖିବେ। କଣ ଦେଖିବେ? କୋଉ ଶବ୍ଦରେ ଦୁଇଟା ହାତ ବାଜୁଛି, କୋଉ ଶବ୍ଦରେ କେତୁଟା ଆଙ୍ଗୁଳି ବାଜୁଛି, କୋଉ ଶବ୍ଦରେ କଣ ବାଜୁଛି, ଏଗୁଡିକ ଯଦି ଭଲ ଭାବରେ ମନେ ନ ରଖିବେ ତାହେଲେ ମନ୍ତ୍ର ଶିଖିବା ଅସମ୍ଭବ ହେଇଯିବ। ତାହେଲେ ବନ୍ଧୁ ଆସନ୍ତୁ, ପ୍ରଥମ ଷ୍ଟେପ ଧା ତିତା। ତାହେଲେ ପ୍ରଥମେ ଶିଖିବା ଧା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି, ତାପରେ ଧା ଏକ ସାଥିରେ ବାଜିବ। କଣ କହିଲି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଥିରେ ବାଜିବ। ତାପରେ ତି ତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି, ତାପରେ ତା। ଏଥିରେ କଣ ବୁଝିଲେ? ଆଚ୍ଛା, ତା ଦୁଇଟା ହାତରେ ବାଜିବ। କିପରି ବାଜିବ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ଏକ ସାଥିରେ ବାଜିବ। ତାହେଲେ ଧା ତି ତା। ୟା ପରେ କଣ ଶିଖିବା? ଦ୍ୱିତୀୟ ଷ୍ଟେପ କଣ ଲେଖା ଅଛି? ତାଗୋଧିତା ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା। ତାପରେ ଗ। ଗ କିପରି ବଜେଇବେ? ଏଇ ଯେ ତିନିଟା ଆଙ୍ଗୁଳି ଏଇ ଜାଗାରେ ଏମିତି କରିକି ଉଠେଇଦେବେ, ଏମିତି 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 ଛୁଇଁଲା ପରିକା। କଷ୍ଟ କରି ପିଟିବେ ନାହିଁ, ପିଟା ପିଟି କରିବା ଯନ୍ତ୍ର ନୁହଁ ଇଏ। ଖାଲି ଏମିତି ଛୁଇଁକି ଡେଇଁ ପଡ଼ିଲା ଭଳିଆ ଉଠେଇ ପଡିବେ। ଏଇଟା କଣ ହବ? ଗ। ତାହେଲେ ତା ଗ। ୟା ପରେ କଣ? ଧିତା। ତିନିଟା ଆଙ୍ଗୁଳି ମଝିରେ ଚିପିକି ଧା ଏକ ସାଙ୍ଗରେ ବଜେଇବେ। କଣ ହବ? ଧି। ତାପରେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା। ଏଇ ଥିଲା ମନ୍ତ୍ର। କେତେ ସରଳ ମନ୍ତ୍ର। ତାହେଲେ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ମନ୍ତ୍ର ବଜାଇ ଦେଖାଉଛି। ଘରେ ବସି ସହଜ ସରଳ ଭାବେ ଗୋଟିଏ ଗୋଟିଏ ଅକ୍ଷର କରି କିପରି ଏଇ ମନ୍ତ୍ରକୁ ଅଭ୍ୟାସ କରିବେ, ଆସନ୍ତୁ। ଧା ତି ତା, ତା ଗ ତି ତା। ଆଉ ଥରେ, ଧା ତି ତା, ତା ଗ ତି ତା। ତାହେଲେ ବନ୍ଧୁ, ସରଳ ମନ୍ତ୍ର, କିନ୍ତୁ ଭଲ ଭାବରେ ନ ବୁଝିଲେ, ଭଲ ଭାବରେ ଭିଡିଓକୁ ନ ଦେଖିଲେ, ହଠାତ୍ ବଜେଇବାକୁ ଗଲେ ସବୁ ଗଡ଼ବଡ଼ ହେଇଯିବ। ସେଇଥିପାଇଁ ପ୍ରଥମେ ଭିଡିଓକୁ 4-5 ବାର ଦେଖିବେ, ତାକୁ ଭଲ ଭାବରେ ଶୁଣିବେ, ମନେ ରଖିବେ। ପ୍ରଥମ ଅବସ୍ଥାରେ ଏଇ ମନ୍ତ୍ରକୁ ଯେତେବେଳେ ଘରେ ବସି ଅଭ୍ୟାସ କରିବେ, ପ୍ରଥମେ ମନ୍ତ୍ରକୁ ମୁଖସ୍ଥ କରିବେ, ତାପରେ ଗୋଟି ଗୋଟି ଅକ୍ଷର କରି କନଫର୍ମ ହେଇଯିବେ ହାତର ବାଲାନ୍ସ କେମିତି ରହୁଛି, ତାପରେ କେମିତି ବଜେଇବେ ଗୀତରେ ଯେମିତି ବାଜେ ଲୟ। ତାହେଲେ ଆସନ୍ତୁ, ଏଇ ମନ୍ତ୍ରକୁ ଯେତେବେଳେ ଗୀତରେ, ଭଜନରେ କୀର୍ତ୍ତନରେ, ହରିନାମରେ ବଜେଇବେ, ଶୁଣିବାକୁ କିପରି? ଏଇ ମନ୍ତ୍ର ମଧ୍ୟମ ଗତି ଅର୍ଥାତ୍ କାହାର ବା ଡବଲ ଗତି ନହେଲେ ଚଉଗୁଣା ଅର୍ଥାତ୍ ଦ୍ରୁତ ଗତିରେ ବ୍ୟବହାର ହେଇପାରିବ। ତାହେଲେ ଆସନ୍ତୁ ଧୀରେ ଧୀରେ ଡବଲ ଗତିରୁ ଦ୍ରୁତ ଗତି ପର୍ଯ୍ୟନ୍ତ ବଜାଇକି ଦେଖାଉଛି। ଧ୍ୟାନ ପୂର୍ବକ ଭଲ ଭାବରେ ଶୁଣନ୍ତୁ। ଧା ତି ତା ତା ଗୋ ଧିତା, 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 ଧା ତି ଗୋ ଧିତା, ଧା ତି ତା ତା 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 ଗୋ ଧିତା, ଧା ତି ତା ଗୋ ଧିତା, ଧା ତି ତା ଗୋ ଧିତା, ଧା ତି ତା ଗୋ ଧିତା, ଧା। ଡିପେଣ୍ଡ କରିବ ଆପଣ କିପରି ଅଭ୍ୟାସ କରୁଛନ୍ତି। ଯଦି ମନରେ ଭଲ ପାଇବା ଥାଏ, ମନରେ ଗୋଟିଏ ସ୍ୱପ୍ନ ଥାଏ ନା ଜୀବନରେ ବହୁତ କିଛି ହେଇଗଲା, ଏବେ ମୃଦଙ୍ଗ ଶିଖି ଭଗବାନଙ୍କର ସେବା କରିବି। କାହିଁକି? କାରଣ ସଂସାରରେ କେବଳ ଗୋଟିଏ ଯନ୍ତ୍ର, ବାଦ୍ୟ ଯନ୍ତ୍ର, ତାର ନାମ ହେଲା ମୃଦଙ୍ଗ। ଏଇ ମୃଦଙ୍ଗ କେବଳ ରାଧା କୃଷ୍ଣଙ୍କ ସେବାରେ ଲାଗେ, ଅନ୍ୟତ୍ର କୋଉ ଜାଗାରେ ଲାଗିବା ପାଇଁ ଶାସ୍ତ୍ରରେ ମନା ଅଛି। ସେଇଥିପାଇଁ କଳିଯୁଗରେ କନଫର୍ମ, ଯେତେ ପାପୀ ହୁଅନ୍ତୁ ପଛେ, କିନ୍ତୁ ମୃଦଙ୍ଗ ଶିକ୍ଷା ଶିଖିଲେ ଟିକିଏ କାଣ୍ଡ ଜ୍ଞାନ ଆସିବ ନା ଆଜିଠୁ ରାଧା କୃଷ୍ଣଙ୍କର ହେଇଗଲି, ଏଇ କନଫର୍ମ ହେଇଯିବେ। ବନ୍ଧୁ, କଳିଯୁଗରେ ସରଳ ଉପାୟରେ ନିଜକୁ ଭକ୍ତ ପ୍ରମାଣ ଦେବା ପାଇଁ ମୃଦଙ୍ଗ ଶିକ୍ଷା ଯୋଉମାନେ ନିଅନ୍ତି, ରାଧାକୃଷ୍ଣଙ୍କର ଭକ୍ତ ହେଇଯାଆନ୍ତି। ତାହେଲେ ବନ୍ଧୁ, ଏଇବାର ପ୍ରଶ୍ନ ରହିବ, ଗୀତ ଗାଇକି ଏଇଟାକୁ ବଜାଇକି ଦେଖାନ୍ତୁ। ତାହେଲେ ବନ୍ଧୁ ଆସନ୍ତୁ, ଯେପରି ସାଧାରଣତଃ ଆପଣ ଧର ଏମିତି ଗାଇଲେ ଗୋବିନ୍ଦ ଜୟ ଜୟ ଗୋପାଲ, ଧରି ନିଅନ୍ତୁ ଏଇଟା ଡବଲ ତାଳରେ ଚାଲିଛି, ଗୋବିନ୍ଦ ଜୟ ଜୟ ଗୋପାଲ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ। ଏଇ ତାହେଲେ ବନ୍ଧୁ, ଏଇ ଥିଲା ଆଜିର ମନ୍ତ୍ର। ଯେମିତି ହରିନାମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାହେଲେ ବନ୍ଧୁ, ଏଇଟାକୁ କୁହନ୍ତି କାହାର ବା ଡବଲ ତାଳର ଲଗି। ହଁ, ଏଇ ମନ୍ତ୍ରକୁ ଭଜନରେ ଡାଇରେକ୍ଟ ବଜେଇବା ବଡ କଠିନ ହେଇପାରେ। ୟା ପରବର୍ତ୍ତୀ ଭିଡିଓରେ ବହୁ ସୁନ୍ଦର ଭାବେ ଉଦାହରଣ ଦେଇ ଗୋଟିଏ ଭିଡିଓ ଆଣିବି ଆପଣଙ୍କ ସମ୍ମୁଖକୁ। ଯେତେବେଳେ ଆପଣ ଭଜନ କୀର୍ତ୍ତନରେ ଡବଲ ବଜେଇବେ, ତାକୁ ରଙ୍ଗୀନ କେମିତି କରିବେ, ତାକୁ କଲରଫୁଲ କେମିତି କରିବେ, ତାକୁ ଶ୍ରୀଙ୍ଗାର କେମିତି କରିବେ, ବିଭିନ୍ନ ପ୍ରକାର ବଦଳେଇକି କିପରି ବଜେଇବେ, ଯୋଉଟା କି ଆପଣ ଚାହିଁଲେ ଡବଲ ଗତିକୁ ଦ୍ରୁତ ଗତି ପର୍ଯ୍ୟନ୍ତ ମିନିମମ୍ 20ରୁ ଅଧଘଣ୍ଟା ପର୍ଯ୍ୟନ୍ତ, ଅର୍ଥାତ୍ 20 ମିନିଟରୁ 30 ମିନିଟ ପର୍ଯ୍ୟନ୍ତ ଯେପରି ଷ୍ଟ୍ରଙ୍ଗ ଭାବେ ଛିଡା ହେଇ ବସି ବଜେଇ ପାରିବେ, ଏଇପରି ଭିଡିଓ ଗୋଟେ ନେଇକି ଆସିବି। ଲେଖିକରି ଜଣେଇବେ। ଯଦି ନିଜକୁ ଛାତ୍ର ମନେ କରୁଛନ୍ତି, ଶିଖିବାର ଉଦ୍ଦେଶ୍ୟ ରଖୁଛନ୍ତି, ତାହେଲେ ନିଜର ଭଲ ପାଇବା ଲେଖିକି ଜଣେଇବେ, ସାରେ ନିଶ୍ଚୟ ଆଣନ୍ତୁ, କାରଣ ମୁଁ ଜଣେ ଛାତ୍ର, ମୋର ବି ଶିଖିବାର ଉଦ୍ଦେଶ୍ୟ ଅଛି। ତାହେଲେ ବନ୍ଧୁ, ଯଦି ଆପଣଙ୍କର ଇଚ୍ଛା ମୋ ପାଖରୁ ମୃଦଙ୍ଗ ପାଠ ବା ଶ୍ରୀଖୋଳ ପାଠ ଶିଖିବା ପାଇଁ ଇଚ୍ଛା ରଖୁଛନ୍ତି, ବର୍ତ୍ତମାନ ଯୋଉ ନମ୍ବର ଦେଖୁଛନ୍ତି ହ୍ୱାଟ୍ସଆପ୍ ନମ୍ବର, ଲେଖିକରି ଜଣେଇବେ, ତାହେଲେ ମୁଁ ନିଶ୍ଚୟ ରିପ୍ଲାଏ କରିବି। ଆପଣ ବୁଝିପାରିବେ ମୋ ପାଖରୁ ଶ୍ରୀଖୋଳ ପାଠ ଶିଖିବାକୁ ଗଲେ ଆପଣମାନଙ୍କୁ କଣ କଣ କରିବାକୁ ପଡିବ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ମୃଦଙ୍ଗ ପାଠ। କିପରି ଲାଗିଲା? ଆଶା କରିବି ଭିଡିଓକୁ ଲାଇକ୍ କରିଦେବେ। ଯଦି ମନେ କରୁଛନ୍ତି ମୋର ଶିକ୍ଷା ସମାଜରେ କଲ୍ୟାଣ ହଉଛି, ଆପଣ ଶିଖିକରି ଉପକୃତ ହଉଛନ୍ତି, ମୋର ଏଇ ଭିଡିଓକୁ ସେୟାର କରିଦେବେ। ଯଦି ଆପଣ ସେୟାର କରିଦିଅନ୍ତି, ଆପଣଙ୍କ ମାଧ୍ୟମରେ ବହୁ ଭକ୍ତ ସହଜ ଶିକ୍ଷା ପାଇ ଶିଖି ଭଗବାନଙ୍କର ସେବାରେ ଲଗେଇବ। ଯଦି ଆପଣ ମନେ କରୁଛନ୍ତି ଭଲ କାର୍ଯ୍ୟ, ତାହେଲେ ଭିଡିଓକୁ ସେୟାର କରିବେ, ନହେଲେ ଆପଣ ଶିଖନ୍ତୁ ଏବଂ ଭଗବାନଙ୍କ ସେବାରେ ଲଗାନ୍ତୁ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ଶ୍ରୀଖୋଳ ପାଠ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଜଗନ୍ନାଥଙ୍କ କୃପା ରହୁ ଆପଣଙ୍କ ପ୍ରତି। ମୋର ଶରୀର ଟିକେ ଅସୁସ୍ଥ, ବର୍ତ୍ତମାନ ଶୀତ ଦିନ, ମନ୍ଦିରରେ କାର୍ତ୍ତିକ ମାସ କୀର୍ତ୍ତନ ଚାଲିଛି, ମନ୍ଦିରରୁ ବହୁତ ଲେଟରେ ଫେରିକି ଘରକୁ ଆସୁଛି, ମଝି ରାସ୍ତାରେ ବହୁତ ଥଣ୍ଡା, ସ୍କୁଟରରେ ଆସୁଛି, ସେଇଥିପାଇଁ ମତେ ଥଣ୍ଡା ଜ୍ୱର, ନାକରୁ ପାଣି ଗଡୁଛି, ବହୁ କଷ୍ଟ ଭିଡିଓ ବନେଇକି ଆପଣ ପାଖକୁ ଦଉଛି। ମୋର ଏଇ ସ୍ୱପ୍ନ। କଣ ପାଇଁ ଏତେ କଷ୍ଟ କରୁଛି ବନ୍ଧୁ? ବନ୍ଧୁ, ମୁଁ ଏଇଥିପାଇଁ କଷ୍ଟ କରୁଛି କାରଣ ଆପଣ ସହଜ ସରଳ ଭାବେ ମୃଦଙ୍ଗ ପାଠ ଶିଖି ରାଧା କୃଷ୍ଣଙ୍କର ଭକ୍ତ ହେଇଯାଆନ୍ତୁ। ଏଇ ହେଉଛି ମୋର ସ୍ୱପ୍ନ, ଆଉ କିଛି ନାହିଁ। ତାହେଲେ ବନ୍ଧୁ, ଏଇ ଥିଲା ଆଜିର ଶ୍ରୀଖୋଳ ପାଠ। ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ।